ଅଞ୍ଚଳ ପଶ୍ଚିମ ଓଡ଼ିଶା। ନୂଆଖାଇ ପାଇଁ ଉତ୍ସବ ମୁଖର ପଶ୍ଚିମ ଓଡ଼ିଶାର ସମସ୍ତ ଜିଲ୍ଲା। ସେହିପରି ନୂଆପଡ଼ା ଜିଲ୍ଲାରେ ମଧ୍ୟ ବେଶ୍ ଧୁମଧାମରେ ନୂଆଖାଇ ପର୍ବ ପାଳିତ ହୋଇଯାଇଛି। ସାମାଜିକ ସ୍ତରରେ ପରିବାର ମଧ୍ୟରେ ସୁସମ୍ପର୍କ ସ୍ଥାପନା କ୍ଷେତ୍ରରେ ନୂଆଖାଇର ମହତ୍ତ୍ୱପୂର୍ଣ୍ଣ ଭୂମିକା ରହିଛି। ଅତୀତର ରାଗ, ରୁଷା, ଅଭିମାନକୁ ଭୁଲି ଉଲ୍ଲାସର ସହ ସିନାପାଲି ସହର ଏବଂ ଅଞ୍ଚଳର ବିଭିନ୍ନ ଗ୍ରାମରେ ଗୋଟିଏ ବଂଶ ଓ ଗୋତ୍ରର ଶହ ଶହ ଲୋକ ଏକତ୍ରିତ ହୋଇ ଆନନ୍ଦ ଉଲ୍ଲାସ ସହ ଧୁମଧାମରେ ନୂଆଖାଇ ପର୍ବ ପାଳନ କରିଥିବା ଦେଖିବାକୁ ମିଳିଛି। ସମସ୍ତଙ୍କୁ ଏକାଠି ବାନ୍ଧି ରଖେ ଏହି ପର୍ବ ନୂଆଖାଇ। ଚାଷୀ ତାର ପ୍ରଥମ ଫସଲର ନୂଆ ଧାନ କେଣ୍ଡା ଓ ନୂଆ ଚୁଡ଼ାକୁ ଏକ ନୂଆ ହାଣ୍ଡିରେ ଭୋଗ କରାଯାଇ ଘରର ଇଷ୍ଟ ଦେବୀ, ଗ୍ରାମ ଦେବାଦେବୀ ଓ ମହାଲକ୍ଷ୍ମୀଙ୍କୁ ପୂଜା କରାଯାଏ। ପ୍ରଥମେ ଜ୍ୟୋତିଷମାନଙ୍କ ସଭା ହୋଇଥାଏ ଓ ନବାନ୍ନ ପାଇଁ ସମୟ ନିର୍ଘଣ୍ଟ ସ୍ଥିର ହୁଏ। ଏହାପରେ ନୂଆ ଖାଇଥାନ୍ତି। ନୂଆଖାଇ ଆସିଲେ ଘରେ ଘରେ କୁଣିଆଙ୍କ ଭିଡ଼ ଦେଖିବାକୁ ମିଳେ। ଘରକୁ ଲିପା ପୋଛା କରି ସପରିବାର ନୂଆ ବସ୍ତ୍ର ପରିଧାନ କରିଥାନ୍ତି। ବିଭିନ୍ନ ପ୍ରକାର ପିଠାପଣା ସାଙ୍ଗକୁ ସ୍ୱତନ୍ତ୍ର ବ୍ୟଞ୍ଜନ ହୋଇଥାଏ। ନୂଆ ଖାଇସାରିଲା ପରେ ଛୋଟମାନେ ବଡ଼ମାନଙ୍କ ଠାରୁ ମୁଣ୍ଡିଆ ମାରି ଆଶୀର୍ବାଦ ନେଇଥାନ୍ତି। ପୂର୍ବରୁ ପ୍ରସ୍ତୁତ ପିଠାପଣା, କ୍ଷୀରି, ଡାଲି, ତରକାରୀ ଆଦି ପାରମ୍ପରିକ ଖାଦ୍ୟରେ ସାମୂହିକ ଭୋଜନ କରିଥାନ୍ତି। ଏହାପରେ ଜମେ ନାଚ ଗୀତର ଆସର। ଢୋଲ, ନିଶାନ, ତାସର ବାଦ୍ୟରେ ଦୁଲୁକି ଉଠେ ଗାଁ ମାଟି। ନୂଆଖାଇର ବିଶେଷତ୍ୱ ହେଉଛି, ଯିଏ ଦେଶ ବିଦେଶ ଯେଉଁଠାରେ ଥାଆନ୍ତୁ ନା କାହିଁକି, ନୂଆଖାଇ ପୂର୍ବଦିନ ନିଜ ଘରକୁ ପ୍ରତ୍ୟାବର୍ତ୍ତନ କରିଥାନ୍ତି। ନୂଆଖାଇ ଦିନ ଏକାଠି ହୋଇ ଗୋଟିଏ ସ୍ଥାନରେ ବସି ନୂଆ ଖାଇଥାନ୍ତି। ନୂଆପଡ଼ା ଜିଲ୍ଲାରୁ ଓମ୍ ପ୍ରକାଶ ଚୌଧୁରୀଙ୍କ ରିପୋର୍ଟ, ବିଶ୍ୱବାଣୀ ଲାଇଭ୍।